ବ୍ରହ୍ମପୁର ଆମ୍ବପୁଆସ୍ଥିତ ବିବେକ ବିହାରଠାରେ 2024 ନିର୍ବାଚନ ପୂର୍ବରୁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ମନୋବଳ ବୃଦ୍ଧି ପାଇଁ ଯୋଜନା କରିଛି ବିଜେପି। ଆଉ ଏହି କ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ବ୍ରହ୍ମପୁରରେ ପହଞ୍ଚି ବିଜେପି କୋର କମିଟି ବୈଠକରେ ଯୋଗ ଦେଇଛନ୍ତି। ଗୋପାଳପୁର ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଭାରତୀୟ ଜନତା ପାର୍ଟିରେ ଗତକାଲି ସାମିଲ ହେଲେ। ଆଜି ଏହି ମଞ୍ଚରେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଦଳୀୟ କର୍ମୀମାନେ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଦ୍ୱାଦଶ ଦିବସରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ହିଞ୍ଜିଳିକାଟୁ ବ୍ଲକ ପୁଟିଆପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦିଗାପଡ଼ା ଗାଁର ବଢ଼େଇ କୂଳରେ ପରିବାରରେ ଜନ୍ମଗ୍ରହଣ। ନିଜର ମୌଳିକ ବୃତ୍ତି ବଢ଼େଇ କାମ ଏବଂ କୃଷକ ଏବଂ ଚାଷ କାମ କରି ପରିବାରର ଭରଣପୋଷଣ କରୁଥିଲେ। ସେ ଜଣେ ସାହସୀ, ପରୋପକାରୀ, ମିଷ୍ଟଭାଷୀ ଓ ସମାଜସେବାରେ ଅଗ୍ରଣୀ ଭୂମିକା ନେଇଥିଲେ। ଆଜି ସେ ଆମ ପରିବାରକୁ ଛାଡ଼ିଦେଇ ଇହଧାମ ସମ୍ବରଣ କଲା ସମୟରେ ତାଙ୍କୁ 84 ବର୍ଷ ହୋଇଥିଲା। ଖାଳିଆମେଣ୍ଟାର ବରିଷ୍ଠ ପୋଷ୍ଟମାଷ୍ଟର ଶ୍ରୀଯୁକ୍ତ ଗୋପୀନାଥ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଘସିପୁରା ବ୍ଲକ ଖାଳିଆମେଣ୍ଟା ପଞ୍ଚାୟତ ସରକାରୀ ଡାକଘରର ବରିଷ୍ଠ ପୋଷ୍ଟମାଷ୍ଟର ଶ୍ରୀଯୁକ୍ତ ଗୋପୀନାଥ ଜେନା ଦୀର୍ଘ 47 ବର୍ଷ ଧରି ନିଜ ଗାଁରେ ଚାକିରି କାଳ ଆରମ୍ଭ ଅନବରତ ନିସ୍ୱାର୍ଥପର ସେବା ପ୍ରଦାନ କରି ଆଜି ଅବସର ନେବା ଯାଏଁ ଗୋଟିଏ ସ୍ଥାନରେ କାର୍ଯ୍ୟ କରି ଆସୁଥିଲେ। ସେ ଚାକିରି କାଳ ମଧ୍ୟରେ କେବଳ ସେବା କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମରେ ମନ ଦେଇନଥିଲେ। ସମ୍ମାନୀୟ କାମ କରି ଠିକ୍ ସମୟରେ କାର୍ଯ୍ୟରେ ଯୋଗଦେଇ ନିଷ୍ଠାର ସହ ତାଙ୍କର ପ୍ରତ୍ୟେକ ଦାୟିତ୍ୱ ତୁଲାଇ ଆସୁଥିଲେ। ତାଙ୍କ ନିଷ୍ଠାପର କାର୍ଯ୍ୟ ପାଇଁ ଅନେକ ସ୍ଥାନରୁ ପୁରସ୍କୃତ ହୋଇଛନ୍ତି। ଚାକିରିରୁ ଅବସର ପରେ ସେ ଜନହିତକର କାର୍ଯ୍ୟରେ ସହଯୋଗ କରି ଲୋକମାନଙ୍କ ସେବାରେ ସହଯୋଗ କରିବେ ବୋଲି ଗୋପୀନାଥ ଜେନା ଏହି ସଭାରେ ପ୍ରକାଶ କରିଛନ୍ତି। କ୍ରୀଡ଼ାର ଭିତ୍ତିଭୂମି କ୍ଷେତ୍ରରେ ଆଉ ପାଦେ ଆଗେଇଛି ଆନନ୍ଦପୁର। ଓଏମ୍ବିଆରଡିସି ଅନୁଦାନ ଅର୍ଥରେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଆନନ୍ଦପୁର ମିନି ଷ୍ଟାଡିୟମଠାରେ ନିର୍ମିତ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଷ୍ଟାଡିୟମରେ ଚାରିଗୋଟି badminton court, table tennis court, ଯୋଗଶାଳା ଓ ଦୁଇଟି ଅତ୍ୟାଧୁନିକ ଜିମ୍ ରହିଛି। ଏକଦା ଏସବୁ ଆନନ୍ଦପୁରବାସୀଙ୍କ ପାଇଁ ସ୍ୱପ୍ନ ରହିଥିଲା। ତେବେ ଏହି ସ୍ୱପ୍ନ ଆଜି ବାସ୍ତବତାର ପରିଣତ ହୋଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି କ୍ରୀଡ଼ାବିତ୍। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ଅଞ୍ଚଳର ଠାକୁରଗୁଡ଼ା ଗାଁରେ ଚଢ଼ାଉ କରି 21 ଡେସିମିଲ ଜାଗାରେ 10,000 ଅଫିମ ଗଛ ନଷ୍ଟ କରିଦିଆଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କ୍ରିସେନ୍ସିଆ ତିର୍କୀ, ପାଞ୍ଚପୀଢ଼ ଉପଖଣ୍ଡ ଅଧିକାରୀ ସୁବ୍ରତ କୁମାର ଏବଂ ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ଏବଂ forest department, excise department, agriculture department ମିଳିତ ଭାବରେ ଚଢ଼ାଉ କରି 21 ଡେସିମିଲ ଜାଗାରେ 10,000 ଅଫିମ ଗଛ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ପୋଲିସ, ଫରେଷ୍ଟ, ଏକ୍ସାଇଜ୍, ଏଗ୍ରିକଲଚରର ମିଳିତ ଭାବରେ ଚଢ଼ାଉ କରି 180 ଡିସିମିଲ ଜାଗାର 10,000 ଅଫିମ ଗଛ ନଷ୍ଟ କରିଛନ୍ତି।